ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆମେ ଭଲରେ ଅଛୁ। ଚାଲ, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଗାଧୋଇ ଗୁଧା ସାରିଲି। ସାରିଲା ପରେ ଏଇଟା ଆଗରୁ ମୁଁ ଫୁଲ ତୋଳି ଆଣିଛି, କେତେ ପ୍ରକାର ଫୁଲ ଆପଣମାନଙ୍କୁ ଦେଖାଉଛି। ଦେଖନ୍, ଏ ଫୁଲ ଗୋଟେ ଦେଖନ୍, କେତେ ବଡ଼ ସାଇଜ୍ ମନ୍ଦାର ଫୁଲ। ଆଉ ବି ଦେଖାଉଛି। ଏଇଟା ତିନି ପ୍ରକାର ମନ୍ଦାର ଦେଖନ୍। ଏଇଟା ଗୋଟେ ମନ୍ଦାର, ଏଇଟା ଗୋଟେ ମନ୍ଦାର, ତାପରେ ଏଇଟା ଗୋଟେ ମନ୍ଦାର, ତିନି ପ୍ରକାର। ଧଲା ଫୁଲ ତ ମନ୍ଦାର, ଧଲା ମନ୍ଦାର ନେଇ ଫୁଟିଥି। ତିନି ପ୍ରକାର ମନ୍ଦାର ଦେଖନ୍। ତାପରେ ଟଗର ଫୁଲ, ତାପରେ ଏଇଟା ହେଉଛି ଅପରାଜିତା ଫୁଲ, ଏଇଟା ହେଉଛି କନିଆର ଫୁଲ, ଏଇଟା ହେଉଛି ଟଗର ଫୁଲ। ଆଉ ଗୋଟେ ଫୁଲ ଫୁଟିନି, କାଞ୍ଚନ ଫୁଲ ଆଜି ଫୁଟିନି। ଦେଖନ୍ କେତେ ପ୍ରକାର ଫୁଲ, ବହୁତ ପ୍ରକାର ଫୁଲ ଏଇଟା ବାରିନେ ଅଛି। ଆଉ କାଞ୍ଚନ ଫୁଲ ତ ଫୁଟିନି ଆଜି। ଚାଲ, ମୁଁ ପୂଜା କରିଦେସି। ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଠାକୁର ପୂଜା କରିଦେଲି। କରିସାରିଲା ପରେ ଆଜି ମୁଁ ବଢ଼ିଆ ରେସିପି ଗୋଟେ ଆଣିଛି ଆପଣଙ୍କ ପାଇଁ। ଏ ଖରାଦିନେ ତ ବହୁତ ଭଲ ଖାଇବା ପାଇଁ। ମୁଁ କାଣା ବନେଇବି ଆପଣଙ୍କୁ ଦେଖେଇବି। ଏଇଟା ଡେକ୍ଚିରେ ପାଣି ବସେଇ ଦେଇଛି। ଦେଖନ୍, ପାଣିଟା ଫୁଟିଯାଉ। ଫୁଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କାଣା କରିବି। ଖରାଦିନ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ଗରମ ଗରମ ଦିନରେ ତ ଥଣ୍ଡା ଜିନିଷ ଖାଇବାକୁ ବହୁତ ଇଚ୍ଛା ଲାଗେ। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, ଫୁଲ୍ ୱାଚ୍ କରିବେ ଆରୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଲାଇକ୍ କରିବାଟା ଟିକେ ଭୁଲି ଯାଉଛନ୍ତି, ପ୍ରଥମେ ଲାଇକ୍ କରିଦିଅନ୍ତୁ। ଚାଲନ୍, ମୁଁ କାଣା ବନେଇବି ଆପଣଙ୍କୁ ଦେଖାଉଛି। ଦେଖନ୍, ପାଣି ବି ଗରମ ହେଇଯାଇଛି। ଏଇଟା ଗୁଡ଼ ଦେଇ ଦେଉଛି, ତିନିଟା ଗୁଡ଼। ତାପରେ ଫୁଟିଯିବ। ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, ମୁଁ କାଣା ବନଉଛି ଆପଣମାନେ ଜାଣିପାରିବେ। ଏଇଟା ହେଉଛି ମାଣ୍ଡିଆ ଗୁଣ୍ଡ। ଏଇଟା ମୁଁ କ୍ଷୀରି ବନେଇବି, ଆପଣମାନଙ୍କୁ ଦେଖାଇବି। ଏଇଟା 30 ଟଙ୍କା ପ୍ୟାକେଟ୍। ଚାଲନ୍, ଏଇଟା ଖରାଦିନ ତ ବହୁତ ଭଲ, ଥଣ୍ଡା ବହୁତ ଭଲ ଲାଗେ। ଆରୁ ଭାତ ବି, ପଖାଲ ବି ଏଇଟା କରସନ୍, ମାଣ୍ଡିଆ ପଖାଲ। ଏଇଟା ମୁଁ କ୍ଷୀରି ବନଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୁଁ କ୍ଷୀରି ବନେଇବି। ସେଟା ମାଡ଼ିଆ ପେଜ କୁହାଯାଇସି, ପଖାଲ ବି ପେଜ ବି। ଆଉ ଏତିକି ହିଁ ମୁଁ ବନେଇବି, ଏତିକି ବନେଇବି। ଦେଖ, ଏଇଟା ପାଣି ବି ଗରମ ଫୁଟି ଆସିବ, ହେଇଯିବ ଆଉ ଟିକେ ଗଲେ। ଦେଖ, ଏଇଟା ଗୁଡ଼ ବି ହେଇଯିବ, ପାଣି ବି ଫୁଟି ଆସିଲାଣି। ତାପରେ ହେଇଯିବ ରେଡ଼ି। ଏଇଟା ପାଣିରେ ଗୋଲେଇ ଦେଇଛି ଦେଖ, ନହେଲେ ପୁରା ଶୁଖା ଗୋଲିଲେ ପୁରା ପୁରା ଗୁଲା ଗୁଲା ହେଇଯିବ। ସେଥିପାଇଁ ପାଣିରେ ଏଇଟା ଗୋଲି ଦେଇଛି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ହେଉଛି ଡାଲମା ବନେଇବା। ଚାଲନ୍, ମାଣ୍ଡିଆ ଗୁଣ୍ଡକୁ ତାପରେ ଦେଇଦେବା ପାଣିରେ। ଲୁଲୁ ବି କହିସନ୍, ମାନେ କାଣା କହିସନ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍, ପାଣିରେ ଦେଖନ୍ ଗୋଲି ଦଉଛି। ପୁରା ରେଡ଼ି ହେଇଯିବ, ପୁରା ଭଲ ଗୋଲିବେ ହିଁ। ଦେଖ ପାଣିରେ। ଦେଖନ୍, ପୁରା ଭଲସେ ଏମିତି ଏମିତି କରିବେ, ଘାଣ୍ଟିବେ ଭଲସେ, ନହେଲେ ଗୁଲା ଗୁଲା ହେଇଯିବ। ଦେଖନ୍, ଆଉ ଟିକେ ମୋଟା ହେଲେ ରଖିଦେବା, କାଢ଼ିଦେବା। ଦେଖ, ଦେଖନ୍, ଆମର କ୍ଷୀରିଟା ରେଡ଼ି ହେଇଗଲା, ମାଣ୍ଡିଆ କ୍ଷୀରି। ଏତିକି ଦିଶୁଛି, ପରେ କମ୍ କମ୍ ଦିଶବା, ଟିକେ ମୋଟା ହେବ କି ନାଇଁ, ଟିକେ ମୋଟା ହେବ, ମୋଟା ହେଲେ କମ୍ ଦିଶବା।
ତାପରେ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଏକା ଖାଇବା। ଗ୍ୟାସକୁ ଅଫ୍ କରିଦେଇଛି। ଖାଇବା ପାଇଁ ଥଣ୍ଡା କରିଦେଉଛି। ଏଇଟା ଇନ ଥଣ୍ଡା ହେବ, ଗୋଟେ ଡେକ୍ଚିରେ ଥଣ୍ଡା ହେବ, ଏଇଟା ପ୍ଲେଟ୍ରେ ଥଣ୍ଡା କରିଦେଉଛି। ଥଣ୍ଡା କରିବା ପାଇଁ ଛାଣିଦେବା। ଥଣ୍ଡା ହେଇଗଲେ ଖାଇବା। କେମିତି ଲାଗୁଛି ଆପଣମାନଙ୍କୁ କହିବି। ଭିଡ଼ିଓ କଣ୍ଟିନ୍ୟୁ ଥିଅ। ଫ୍ରେଣ୍ଡସ୍, ଏବେ ମୁଁ ଖାଇଦେଉଛି, ଟିକେ ଥଣ୍ଡା ହେଇଯାଇଛି, ଟିକେ ଖାଇଦେବା କେମିତି ଲାଗୁଛି। ବହୁତ ଟେଷ୍ଟି, ପୁରା ବଢ଼ିଆ ଲାଗୁଛି। ଥଣ୍ଡା ହେଲେ ଏକା ଖାଇବେ, ବହୁତ ଟେଷ୍ଟି ଲାଗେ। ଗରମ ହେଲେ ତ ଭଲ ଲାଗେନି ନା, ଥଣ୍ଡା ହେଲେ ଏକା ବହୁତ ଟେଷ୍ଟି ଲାଗେ। ବହୁତ ଟେଷ୍ଟି। ମୁଁ ଖାଇଦେସି, ଖାଇସାରିଲା ପରେ ଆପଣମାନଙ୍କୁ ପରେ କଥା ହେଉଛି। ମୁଁ ରାନ୍ଧି ଦେଉଛି, ଆଜି ରାନ୍ଧିବି ଚଣା ମସଲା, ଚଣା ମସଲା ରାନ୍ଧିବି ଆଉ ଚେଁଚ ଶାଗ, ଚେଁଚ ଶାଗ ରାନ୍ଧିଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖନ୍ତୁ ଚେଁଚ ଶାଗ, ଏଇଟା ତେନ୍ତୁଲି ପାଣିରେ ଏଇଟା ସିଝେଇ ଦେଇଥିଲି ଶାଗକୁ, ଆଉ ବଡ଼ି ଦେଇଛି ଆଉ ପିଆଜ। ତାପରେ ଏବେ ଛୁଙ୍କ ଦେଇଦେବା, ଆପଣଙ୍କୁ ଦେଖାଉଛି। ହଁ, ତେଲଟା ବି ଗରମ ହେଇଯାଇଛି। ତାପରେ ଦେବ ସୋରିଷ, ସୋରିଷ ଟିକେ ଦେଇଛି। ସୋରିଷଟା ଟିକେ ଫୁଟିଯାଉ, ତାପରେ ଦେବା ଶୁଖିଲା ଲଙ୍କା। ସୋରିଷ ଦେଇଦେଇଛି। ସୋରିଷ ଦେଲା ପରେ ତାପରେ ଶୁଖିଲା ଲଙ୍କା ଦେଇଦେଇଛି। ଦେଖ, ସୋରିଷଟା ଟିକେ ଫୁଟିଯାଉ। ଫୁଟିଗଲା ପରେ ଶାଗକୁ ଦେବା। ସୋରିଷଟା ବି ଫୁଟି ଯାଇଛି। ତାପରେ ଦେଇଦେଉଛି ଶାଗକୁ। ହେଇଗଲା ରେଡ଼ି। ତାପରେ ଢାଙ୍କି ଦେବା। ତାପରେ ଏଇଟା ଡେକ୍ଚି ବସେଇ ଦେଇଛି, ଡେକ୍ଚିଟା ଗରମ ହେଇଯାଉ, ତାପରେ ଚଣା ମସଲା ବନେଇବା। ରିଫାଇନ୍ ତେଲ ଦେଇଯାଉଛି, ଗରମ ହେଇଯାଇଛି। ରିଫାଇନ୍ ତେଲ ଦେଇଦେଲି। ଦେଇଦେଲା ପରେ ତେଲ ବି ଦେଲେ ହୁଏ, ମୁଁ ରିଫାଇନ୍ ତେଲରେ ବନାଉଛି। ସୋରିଷ ତେଲ ମୋ ପାଖରେ ନାହିଁ, ସରିଯାଇଛି, ସେଥିପାଇଁ ରିଫାଇନ୍ ତେଲରେ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଗରମ ହେଇଯାଇଛି, ତାପରେ ଜିରା ଟିକେ ଦେଇଦେଇଛି। ତାପରେ ଦେଇଦେବି କଞ୍ଚା ଲଙ୍କା ଦୁଇଟା ଦେଇଛି। ତାପରେ ଦେବା ପିଆଜ। ପିଆଜ ଟିକେ ଅଧିକା କାଟିଛି, ଅଧିକା ଟିକେ ଦେଲେ ଭଲ ଲାଗେ। ଡେକ୍ଚିରେ ବନା ହେଉଛି, ପିଆଜ ବେଶୀ ବ୍ରାଉନ୍ କରିବାନି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ଦେବା ଲଙ୍କା ପାଉଡ଼ର ଟିକେ। ଦେଖୁନ୍, ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ ଦେଇଦେବା ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ବି ଦେଇଦେଇଛି। ତାପରେ ଦେଇଦେବା ଗୁଣ୍ଡ ମସଲା, ସବୁ ମିକ୍ସ ଅଛି, ସବୁ ମିକ୍ସ ମସଲା ହେଇଗଲା। ତାପରେ ଦେବା, ଘାଣ୍ଟି ଦେବା ଟିକେ। ଦେଖୁନ୍, ତାପରେ ଦେବା ଟମାଟୋ। ଟମାଟୋ ଦେଇଦେଇଛି। ମସଲାଟା ବି ଭାଜି ହେଇଯାଇଛି, ସେଥିପାଇଁ ଟମାଟୋ ଦେଇଛି। ତାପରେ ଦେଇଦେବା ଅଳ୍ପ ଲୁଣ ଟିକେ, ଟମାଟୋ ମେଲ୍ଟ ହେବ। ଆଲୁ ଗୋଟେ ପକେଇଛି, ଛୋଟ ଛୋଟ କିନା କାଟିଛି। ଚଣାକୁ ବି କରିଥିଲେ ହେଇଥାନ୍ତା, ସେଥିପାଇଁ ଆଲୁ ଗୋଟେ ପକେଇ ଦେଇଛି, ଭଲ ଲାଗେ ଚଣା ମସଲା। ଚଣା ଅଧିକା, ଆଲୁ ଛୋଟିଆ ଆଲୁ ଗୋଟେ। ହଁ, ତାପରେ ମିକ୍ସ କରିବା। ଦେଖୁନ୍, ତାପରେ ମିକ୍ସ କରିଦେଉଛି। କେତେ ମସ୍ତ ଚଣା ମସଲା। ଲୁଣ ଟିକେ ଦେଇଦେଇଛି, ଆଗରୁ ଦେଇଛି, ସେଥିପାଇଁ ଅଳ୍ପ ଟିକେ ଦେଲି। କେତେ ମସ୍ତ ଦେଖାଯାଉଛି ଆମ ଚଣା ମସଲାଟା, ଦେଖୁନ୍। ସିଝିବା ପାଇଁ ଛାଣି ଦେଉଛି।
ଏଇଟା ଟିକେ ଲଙ୍କା ଟିକେ ଥିଲା କି ନାଇଁ, ସେଥିପାଇଁ ଜଣା ପଡୁଛି। ଟିକେ ଚେକ୍ କରିଦେବା କେମିତି ହେଇଛି ଚଣା ମସଲା। ପୁରା ମସ୍ତ ଦେଖାଯାଉଛି ଆଜି। ଅଳ୍ପ ପାଣି ଟିକେ ଦେଇଛି, ତାପରେ ହେଇଯିବ ଆମ ଚଣା ମସଲା ରେଡି। ତାପରେ ସିଝିବା ପାଇଁ ଛାଣିଦେବା। ଏଇଟା ପଖାଲ ସାଙ୍ଗେ ଚଣା ମସଲା ଆଉ ଚେଁଚ ଶାଗ, ଆରୁ ଖାଇଲା ବେଲେ ପାପଡ଼ ଟିକେ ଭାଜମା। ଆଜି ପଖାଲ କରାହେଇଛି କି ନି, ସେଥିପାଇଁ ଚଣା ମସଲା ଆଉ ଚେଁଚ ଶାଗ ବହୁତ ଟେଷ୍ଟି ଲାଗେ। ପଖାଲ ଆଉ ଚଣା ମସଲା। ଚଣା ମସଲାଟା ପୁରା ହେଇଯାଉ, ଆପଣମାନଙ୍କୁ ଦେଖେଇବି। ପଖାଲ ବି ହେଇଯାଇଛି। ପଖାଲ ଟିକେ ଥଣ୍ଡା ହେଲେ ଭଲ ଲାଗେ, ପୁରା ଥଣ୍ଡା ଟିକେ। ଦହି ପକାଇଲେ ବହୁତ ଟେଷ୍ଟି ଲାଗେ, ଦହି ପଖାଲରେ ବହୁତ ଟେଷ୍ଟି ଲାଗେ। ଆର୍ ପାପଡ଼ ଟିକେ ଭାଜି ଦେବି ନା, ପାପଡ଼ ଟିକେ ଭାଜି ସାରିଲା ପରେ ଖାଇଦେବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଥିଆନ୍। ଚଣା ମସଲାଟା ହେଇଗଲା ରେଡ଼ି। ଦେଖନ୍ ଆମର ଚଣା ମସଲା, ଚଣା ମସଲା ଦେଖନ୍, ବହୁତ ଟେଷ୍ଟି ଚଣା ମସଲା। ଟିକେ କମି ହେଲା ଧନିଆ ପତ୍ରେ, ଧନିଆ ପତ୍ର ଟିକେ କମି ହେଲା, ଧନିଆ ପତ୍ର ଟିକେ ଦେଇଥିଲି, ଆଉ ବି ଟିକେ ବାସ୍ନା ବି ବହୁତ ଟେଷ୍ଟି ଲାଗିଥାନ୍ତା। ହେଇଗଲା ରେଡ଼ି। ଖାଲି ଧନିଆ ପତ୍ର ଟିକେ କମି ହେଇଯାଇଛି, ନହେଲେ ବହୁତ ଟେଷ୍ଟି। ଟିକେ ବାସ୍ନା ଲାଗିଲେ ଟିକେ ଟେଷ୍ଟି ଲାଗେ ନା ଧନିଆ ପତ୍ର ଦେଲେ। ତାପରେ ହେଇଗଲା ରେଡ଼ି। ତାପରେ ଖାଇଲା ବେଲେ ମିଶିବା, ଗୋଟେ ତୋଲବା ଆର୍ ଖାଇବା। ପାଖରୁ ଦେଖୁଛି ଆମ୍ ଗୋଟେ, ଦେଖ ଦେଖ, କେତେ ଟେଷ୍ଟି ଟେଷ୍ଟି ଦେଖ, ମସ୍ତ। ଫଟୋ ଗୋଟେ ହେଇଯିବା ଆମ ସାଙ୍ଗେ। ପାଖ ପାଖରେ ଆମ୍ବ ଦେଖ, ଏଇଟା ଗୋଟେ ଦେଖ, ଏଇଟା ଏଇ ଆମ୍ବ ତୋଲିବା, ଏଇ ଆମ୍ବ ତୋଲିବା, ଖାଇବା। ଆମେ ଗୋଟେ ଗୋଟେ ଆମ୍ ଖାଇଦବା। ନା, ଆମ୍ ନାଇଁ ଝାଡ଼ି ପାରବା, କ୍ୟାଚ୍ କରି ନାଇଁ ପାରି, ବଲ୍ଟା ପୁରା ପଡ଼ିଗଲା।
ବଢ଼ିଆ ହେଇଛି।
ଆମେ କାଟିକିନା ଖାଇଦେବା ଏବେ। ଏବେ ଆମେ କାଟିକିନା ଖାଇବୁ ଆମ୍। ପୁରା ବାସ୍ନା ବି ମସ୍ତ ଆସୁଛି। ଚାଲ କାଟି ଦଉଛି। ଯେଉଁ ଗଛରେ ଆମ୍ବ ତୋଲିବା, ସେଇ ଗଛର ହିଁ ଏମିତି କରିଦେବା ତା କଷି ହେଇଗଲା। ଦେଖ, ଆମର ଟାହାକ ହେଇଯାଇଛି, ସେଥିପାଇଁ ଟିକେ କାଟି ହଉନି। ଦେଖନ୍ ଆମ୍ବ। ଚାଞ୍ଚି ଦେବା। ଏଇଟା ନୁନ୍ ଟିକେ ଆଉ ଲଙ୍କା ଟିକେ ଦେଇକିନା ଘଷି ଦେଇଛି। ତାପରେ ଆମେ ଖାଇଦେବା, ଏବେ ଖାଇଦେବା। ବହୁତ ଟେଷ୍ଟି। କାହାକୁ ଦେଖିକିନା ଲାଳ ବି ବହୁତ ଥିବ। ପୁରା ମସ୍ତ। ବେଶୀ ଖଟା ବି ଲାଗୁନି, ଖଟା ଖଟା ମିଠା ମିଠା ଲାଗୁଛି। ବହୁତ ଖଟା ତ ଲାଗୁନି, ବହୁତ ଟେଷ୍ଟି ଲାଗୁଛି, ପୁରା ମସ୍ତ। ଦେଖନ୍ ଖାଉଛନ୍।
ଟିକେ ଟିକେ ଖଟା, ଟିକେ ଟିକେ ମିଠା।
ଏବେ ଆମେ ଖାଇଦଉଛୁ। ଦେଖନ୍ କାଣା କାଣା ଖାଉଛୁ। ପଖାଲ, ଏଇଟା ହେଉଛି ପିଆଜ ଭଜା, ଏଇଟା ହେଉଛି ଚଣା ମସଲା, ପାପଡ଼ ଆଉ ଚାଟ୍ ଶାଗ। ଖାଇକିନା ଚଣା ମସଲା କେମିତି ଲାଗୁଛି ଖାଇକିନା ଚେକ୍ କରବା। ଚାଲ, ମୁଁ ଖାଇଦଉଛି। ମସଲା ଖାଉଁ, ବହୁତ ଟେଷ୍ଟି। ଚଣା ମସଲା ପଖାଳ ସାଙ୍ଗେ ବହୁତ ଟେଷ୍ଟି ଲାଗେ ପୁରା। ଏଇଟା ପଖାଳ ସାଙ୍ଗେ ଖାଇବାଟା ସବୁ ଅଛି। ମୁଁ ଖାଇଦେସେ, ମୁଁ ଖାଇସାରସେ, ଖାଇସାରିଲା ପରେ ଆପଣମାନଙ୍କ ପରେ କଥା ହେଉଛି।